ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ବଦଳିଛି ଭାରତର ରାଜନୈତିକ ମାନଚିତ୍ର। ଆଜିଠାରୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦେଶର ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ଆତ୍ମପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶଙ୍କ ଜନ୍ମ ମୟୂରଭଞ୍ଜର ବେତନଟୀରେ। ଗୁଜରାଟ କ୍ୟାଡରର ଆଇଏଏସ୍ ଗିରୀଶ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବରେ କାମ କରୁଥିବା ବେଳେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ଭାବେ ନିଯୁକ୍ତି କରି ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବଦଳିଗଲା ମାନଚିତ୍ର, ବଦଳିଗଲା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା। ଜାମ୍ମୁ ଓ କାଶ୍ମୀର ଓ ଲଦାଖ ହେଲା ଦେଶର ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। ଜାମ୍ମୁ ଓ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ ଗିରୀଶଙ୍କୁ କରାଇଛନ୍ତି ଶପଥ ପାଠ।
मैं गिरीश चंद्र मुर्मू सत्यनिष्ठा से प्रतिज्ञा करता हूं कि मैं श्रद्धापूर्वक केंद्र शासित प्रदेश जम्मू कश्मीर के उपराज्यपाल के पद का कार्यपालन करूंगा।
ଶପଥ ଗ୍ରହଣ ପରେ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ତାଙ୍କୁ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଅତିଥିମାନଙ୍କ ସହ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଗିରୀଶ ମୁର୍ମୁଙ୍କ ପାଇଁ ଏହା ଏକ ବଡ଼ ଦାୟିତ୍ୱ। 1985 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ଗିରୀଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଶ୍ ଘନିଷ୍ଠ। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ଗୁଜରାଟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗିରୀଶ କେନ୍ଦ୍ରକୁ ଆସିଥିଲେ। ଉପରାଜ୍ୟପାଳ ନିଯୁକ୍ତ ହେବା ପୂର୍ବରୁ ଅର୍ଥ ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିଲେ ଗିରୀଶ। ଜାମ୍ମୁ ଓ କାଶ୍ମୀରରେ ନୂଆ ଢାଞ୍ଚାରେ କାମ କରିବାକୁ ଜଣେ ରାଜନେତା ନୁହେଁ, ବରଂ ଜଣେ ଆଇଏଏସ୍ଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଗିରୀଶଙ୍କ ଆଗାମୀ ଦିନଗୁଡ଼ିକ ବେଶ୍ ଚ୍ୟାଲେଞ୍ଜିଂ ହେବ। ଧାରା 370 ଉଚ୍ଛେଦ ହେବା ପରେ କେନ୍ଦ୍ର ଅଧୀନକୁ ଆସିଥିବା ଜାମ୍ମୁ ଓ କାଶ୍ମୀରକୁ ଶାସନ କରିବା ଓ ଆତଙ୍କବାଦର ମୁକାବିଲା ଗିରୀଶଙ୍କ ପାଇଁ ପ୍ରାଥମିକତା ହେବ। ଓଡ଼ିଆ ପୁଅ ଗିରୀଶ ମୁର୍ମୁ ଜନ୍ମ 1959 ମସିହାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟ କାଞ୍ଚିଶୋଳରେ। ଭୁରୁଡୁବଣି ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପରେ ବେତନଟୀ ଏମ୍ପିସି ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ପରେ ଯାଇଥିଲେ ବାରିପଦା ଏମ୍ପିସି କଲେଜ। ସେଠାରୁ ଡିଗ୍ରୀ ହାସଲ କରିସାରି ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଗିରୀଶ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଥିଲେ। ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ 1985ରେ ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ ହୋଇଥିଲେ ଗିରୀଶ। ଅନ୍ୟ ଏକ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରାଧାକୃଷ୍ଣ ମାଥୁର। ମାଥୁରଙ୍କୁ ଶପଥ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ରାଧାକୃଷ୍ଣ ମାଥୁର ତ୍ରିପୁରା କ୍ୟାଡରର ଆଇଏଏସ୍ ଅଫିସର ଓ ପ୍ରତିରକ୍ଷା ସଚିବ ଭାବେ କାର୍ଯ୍ୟ କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ପଲିଟିକାଲ ପ୍ଲାଟଫର୍ମରେ 5T war, X IAS ଏବଂ ଆଇପିଏସ୍ଙ୍କ ମଧ୍ୟରେ ବାଗଯୁଦ୍ଧ। ନିର୍ବାଚନ ବେଳେ ପରସ୍ପର ବିରୋଧରେ ଭୁବନେଶ୍ୱରରେ ଲଢ଼ିଥିବା ଅପରାଜିତା ଏବଂ ଅରୂପଙ୍କ ବୟାନବାଜି ରାଜନୀତିକୁ ରୋଚକ କରିଛି। ଅପରାଜିତା କହିଛନ୍ତି, 5T ଏକ ପୁରୁଣା କନସେପ୍ଟ ଏବଂ ଟ୍ରେନିଂ ବେଳେ ପଢ଼ିଛି। ହେଲେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କର କହିବା ହେଲା, 5T ଟ୍ରେନିଂରେ ନାହିଁ, ବରଂ ଲେଫ୍ଟ ରାଇଟ୍ ମୁଁ ଜାଣିଛି। ସେପଟେ 5Tକୁ ଚା କହି ପରିହାସ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଅପରାଜିତା ବନାମ ଅରୂପ, ଏକ୍ସ ଆଇଏଏସ୍ ବନାମ ଆଇପିଏସ୍, ପ୍ରଶିକ୍ଷଣ ବନାମ ପରେଡ। ପଲିଟିକାଲ ପ୍ଲାଟଫର୍ମରେ ଏବେ 5T ଲଢ଼େଇ। ନବୀନଙ୍କ ପଞ୍ଚମ ପାଳିରେ ସରକାରଙ୍କ 5T କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ରୁ ରାଜନେତା ଅପରାଜିତାଙ୍କ କହିବା ହେଲା, 5T ଏକ ପୁରୁଣା କନସେପ୍ଟ। ସେ ମସୁରୀରେ ଆଇଏଏସ୍ ଟ୍ରେନିଂ ନେଉଥିବା ବେଳେ 5T theory ପଢ଼ିଥିଲେ। ଏବେ 5T ବିଭାଗକୁ ଅଲଗା କରି ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ଦ୍ୱାରା ମନ୍ତ୍ରୀ ଏବଂ ସଚିବ ସମେତ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ଦୁର୍ବଳ କରିଦିଆଯାଉଛି। ଏହାଦ୍ୱାରା ସୁଶାସନ ଆସିପାରିବ ନାହିଁ। ମନ୍ତ୍ରୀ ସଚିବଙ୍କ ଗାରିମା ଉପରେ ପ୍ରଶ୍ନ ଉଠିଛି। 20 ବର୍ଷ ଧରି ସରକାରରେ କ'ଣ 5T ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କୁ କାଉଣ୍ଟର କରିଛନ୍ତି ଆଇପିଏସ୍ରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକ। ସେ କହିଛନ୍ତି, ଅପରାଜିତା ଜଣେ ଜବାବଦାର ଲୋକ, ସାଂସଦ ହୋଇସାରିଛନ୍ତି, ଦାୟିତ୍ୱ ନେଇ କହିଥିବେ ବୋଲି ତାତ୍ସଲ୍ୟ କରିଛନ୍ତି ଅରୂପ। ଆଇଏଏସ୍ ଟ୍ରେନିଂ ବେଳେ 5T କିଛି ନଥାଏ। ଟ୍ରେନିଂ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯାହା ହୁଏ ସେଥିରେ ବହୁତ ଫରକ ଥାଏ। ଅରୂପ କହିଛନ୍ତି, ସେ ଲେଫ୍ଟ ରାଇଟ୍ ଶିଖିଛନ୍ତି, କିନ୍ତୁ ଲୋକଙ୍କୁ ହ୍ୟାଣ୍ଡେଲ କରିବା ଟ୍ରେନିଂରେ ଶିଖାଯାଇନି। ଅପରାଜିତା ଜଣେ ଭଦ୍ର ମହିଳା, ଶିଖିଥିବେ, କିନ୍ତୁ ମୁଁ ଜାଣିନି। ଅପରାଜିତା ଯେବେ ମୁଖ୍ୟମନ୍ତ୍ରୀ ହେବେ 5Tକୁ ବାତିଲ କରିବେ ବୋଲି କହିଛନ୍ତି ଅରୂପ।
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା। 20 ବର୍ଷ ପରେ 5T କାହିଁ ଅଣାଗଲା? ୱାନ୍। ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5T ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି?
ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି।
ଯେଉଁମାନେ ଅଛନ୍ତି ସିଟ୍ରେ ତାଙ୍କୁ ସଶକ୍ତ କରାଯାଉ, ତାଙ୍କୁ ସକ୍ଷମ କରାଯାଉ। ଆଉ ଆମେ ପ୍ୟାରାଲେଲ୍ ଗୋଟେ ସଂସ୍ଥା କାହିଁ କରିବା ଆଉ ଆମେ ଆଉ ଜଣକୁ କାହିଁକି ଦାୟିତ୍ୱ ଦେବା? ତ ମୁଁ ଭାବୁଛି ଏଇଟା ସୁଶାସନର ପକ୍ଷ ନୁହେଁ।
ଆପଣ 5T 5T ଯେଉଁ ସଦାବେଳେ କହୁଛନ୍ତି, ତାର ମୁଖ୍ୟ ହେଲା ଗୋଟେ ସୁଶାସନ, ଗୋଟେ ଭଲ ଆଡମିନିଷ୍ଟ୍ରେସନ। ସିଏ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ଉଲ୍ଟେଇବେ। ମନ୍ତ୍ରୀ ବିଧାୟକ ମାନେ ଏମାନେ ସେବକ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ପ୍ରଧାନ ସେବକ। ପାୱାର କ'ଣ? ପବ୍ଲିକ ଲାଇଫରେ ପାୱାର ମାନେ କ'ଣ?
ସେପଟେ ଅରୂପ ଓ ଅପରାଜିତାଙ୍କ ବୟାନବାଜି ଚାଲିଥିବା ବେଳେ ନିଜ ମନ୍ତବ୍ୟ ପାଇଁ ଗଣମାଧ୍ୟମର ଶିରୋନାମାରେ ରହୁଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ 5Tକୁ କଟାକ୍ଷ କରିଛନ୍ତି। ସୁର କହିଛନ୍ତି, 5T ନା ଚା? କ୍ୟାପିଟାଲ ହସ୍ପିଟାଲରେ କୁଆଡ଼େ ଗଲା 5T ବୋଲି ପ୍ରଶ୍ନ କରିଛନ୍ତି।
5ଟି, ଟି ନା ଚା? ମୋର 5ଟି କୁଆଡ଼େ ଗଲେ? ଏଇ ରାଜଧାନୀ ଭିତରେ ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ।
ପଞ୍ଚମ ପାଳିରେ ସରକାରକୁ ଆସିବା ପରେ ନବୀନ ଲାଗୁ କରିଛନ୍ତି 5T। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ 5T ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। କିପରି ଚାଲିଛି ମୋ ସରକାର କାର୍ଯ୍ୟକ୍ରମ, ଥାନା ଓ ଡାକ୍ତରଖାନାକୁ ସେ ନିଜେ ଯାଇ ଦେଖୁଛନ୍ତି ଏବଂ ଭିତ୍ତିଭୂମି ଅନୁଧ୍ୟାନ କରି ତୁରନ୍ତ ଅନୁଦାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜଣାଇଛି ସାରା ଦେଶ। ଏକତା ପାଇଁ ଦୌଡ଼ିଛି ଭାରତ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ମୋଦି ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ସର୍ଦ୍ଦାର ପଟେଲ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହାକୁ ବିଜେପି ସାକାର କରିଥିବା କହିଛନ୍ତି। ସେପରି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକତା ପାଇଁ ଦୌଡ଼ିଛନ୍ତି।
ଏକତା ପାଇଁ ଦୌଡ଼ିଛି ସାରା ଦେଶ। ଜନ୍ମଦିନରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସବୁଠି ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଗୁଜରାଟର କେୱଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲୌହ ମାନବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଆୟୋଜିତ ପରେଡରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ଦେଖିଥିଲେ ସର୍ଦ୍ଦାର ପଟେଲ। ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ କରି ଲୌହ ମାନବଙ୍କ ଅଧୁରା ସ୍ୱପ୍ନକୁ ସାକାର କରାଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ଏକତା ବଜାୟ ରଖିବାକୁ ସମସ୍ତଙ୍କୁ ଏକତାର ଶପଥ ପାଠ କରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଦିଲ୍ଲୀରେ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଥିଲେ। କହିଥିଲେ, ଦେଶକୁ ଏକାଠି କରିବାର କାମ କରିଥିଲେ ସର୍ଦ୍ଦାର ପଟେଲ।
मैं सत्यनिष्ठा से शपथ लेता हूं कि मैं राष्ट्र की एकता, अखंडता और सुरक्षा को बनाए रखने के लिए स्वयं को समर्पित करूंगा।
देश के प्रधानमंत्री नरेंद्र मोदी जी ने सरदार साहब का जो अधूरा स्वप्न रह गया था, वो अधूरे स्वप्न को पूरा करने का काम किया है। धारा 370 और 35 को रिपील कर कर, उसको निकालकर कश्मीर को भारत के साथ हमेशा के लिए जोड़ने का काम देश के प्रधानमंत्री नरेंद्र मोदी जी ने किया है।
ସେହିପରି ଜନ୍ମଦିନରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଓଡ଼ିଶା। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାଲେଶ୍ୱରରେ ଏକତା ପାଇଁ ଦୌଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ରନ୍ ଫର୍ ୟୁନିଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ବାଲେଶ୍ୱର ପରମିଟ୍ ପଡ଼ିଆରେ ଆୟୋଜିତ ଗଣଦୌଡ଼ରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ଦେଖୁଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନକୁ ବିଜେପି ସରକାର ସାକାର କରିଛନ୍ତି।
ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି। ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶାଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।
ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ବ୍ରିଟିଶମାନେ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କଲା ପରେ କାଶ୍ମୀରକୁ ଛାଡ଼ିକି ସମସ୍ତ ଦେଶୀୟ ରାଜ୍ୟକୁ ସେ ମିଶାଇଲେ ଆମ ଦେଶରେ, ଯେଉଁଥିପାଇଁ କି ଯେ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଦେଶରେ ଏକତା ଦିବସ ପାଳନ କରାଯାଉଛି, ଆମର ଯୁବପିଢ଼ିକୁ ରାଷ୍ଟ୍ରୀୟ ଏକାତ୍ମତାର ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ଦେଶରେ ନାନାବିଧ ଭାଷା, ନାନାବିଧ ଭୂଷା, ନାନାବିଧ ଜାତି, ପ୍ରାନ୍ତ, ଏସବୁ ବିଭିନ୍ନତା ଭିତରେ ରାଷ୍ଟ୍ରର ଯେଉଁ ଏକାତ୍ମତାର ବାର୍ତ୍ତା ଦେବା ପାଇଁ ଆଜିର ଏ ଅଭିଯାନ।
ରାଉରକେଲାରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ଯୋଗଦେଇ ସମସ୍ତଙ୍କୁ ଏକତାର ଶପଥ ପାଠ କରାଇଥିଲେ। ପରେ ଦୌଡ଼ିଥିଲା ରାଉରକେଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଶବ ବୁହା ନେଇ ପୁଣି ଏକ ଅଭାବନୀୟ ଦୃଶ୍ୟ। ଏଥର ଭାରରେ ବୁହା ହେଲା ଶବ, ତା ପୁଣି 30 କିଲୋମିଟର। ମାଲକାନଗିରି ମାଥିନି ଅଞ୍ଚଳରେ ଏ ଘଟଣା ଘଟିଛି। ଏଠି ଡାକ୍ତରୀ ଅବହେଳାରୁ ଦାରିଦ୍ର୍ୟ ଓ ଅସଚେତନତା କଥା ଅଧିକ ମୁଣ୍ଡ ଟେକିଛି। ଦେଖିବା ଏ ରିପୋର୍ଟ।
6 ଖଣ୍ଡ ବାଉଁଶରେ ଭାର, ଆଉ ଭାରରେ ବୁହାଯାଉଛି ଶବ। ଗୋଟିଏ କି 2 କିଲୋମିଟର ନୁହେଁ, ପୁରା 30 କିଲୋମିଟର। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବୟାନ କରୁଛି କେତେ ଅଭାବନୀୟ ଏ ଘଟଣା। ଶବକୁ କାନ୍ଧରେ ବୋହି ନେଉଛନ୍ତି 2 ଜଣ ଯୁବକ, ଆଉ ପଛେ ପଛେ ଚାଲିଛନ୍ତି ସେମାନଙ୍କ ସମ୍ପର୍କୀୟ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଚିତ୍ର। 6 ଦିନ ତଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମ୍ରୁପାଲି ଗାଁର 30 ବର୍ଷୀୟା ମହିଳା ମୁଡ଼େ କାଲମାରି ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଆଣିଥିଲେ ମାଥିଲି ଡାକ୍ତରଖାନା। କିନ୍ତୁ ସେଠାରୁ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଡାକ୍ତରଖାନାରୁ ନିରାଶ ହୋଇ ପରିବାର ଲୋକେ ମୁଡ଼େଙ୍କୁ ଘରକୁ ନେଇ ଆସିଥିଲେ। 2 ଦିନ ତଳେ ଦେହ ଆହୁରି ଖରାପ ହେବା ଦେଖି ମୁଡ଼େଙ୍କୁ ନେଇଯାଇଥିଲେ ମାଥିଲି ପାଖରେ ରହୁଥିବା ଜଣେ ଗୁଣିଆ ବା ଦିଶାରୀ ପାଖକୁ। କିନ୍ତୁ କିଛି ଲାଭ ହେଲାନି, ବରଂ ସେଇଠି ଆଖି ବୁଜିଲେ ମୁଡ଼େ।
ସାର୍ କହିଲା ପାରି ନାଇଁ ବଲକାର ଦୁର୍ଗୁଡ଼ା ଦିଶାରୀ ପାଇଁ ଆଣିର ସେଥିପାଇଁ ମରିଗଲା। ପାରି ନାଇଁ ବାବୁ, ନେଇକରି ନେଇ କହିଲା, ଦୁର୍ଗୁଡ଼ା ଦିଶାରୀ ପାଇଁ ଆଣିରଲା।
ଶବକୁ ନେବା ପାଇଁ ରାଜି ହୋଇନଥିଲେ କୌଣସି ଗାଡ଼ି। ଗାଡ଼ି ଭଡ଼ା କରି ମୃତଦେହ ଗାଁକୁ ଆଣିବା ପରିବାର ଲୋକଙ୍କ ପାଖରେ ସମ୍ଭବ ନଥିଲା। ବାଧ୍ୟ ହୋଇ ଏମିତି ଏକ ଭାର କରି ମୃତଦେହକୁ ବୋହି ଗାଁକୁ ଆଣିଥିଲେ ପରିବାର ସଦସ୍ୟ, ତା ପୁଣି ମାଥିଲିରୁ ପ୍ରାୟ 30 କିଲୋମିଟର ଦୂର ଟେମ୍ରୁପାଲି ଗାଁକୁ।
ସେ ମାଥିଲି ମେଡ଼ିକାଲରେ ନେଇଥିଲୁ, ସାର୍ ମାନେ ରିଟର୍ଣ୍ଣ କଲେ, ଆମେ ପାରୁନାହିଁ ବୋଲ। ଆରି ନେଲୁ ସେଇଠୁ ଗୁରୁଗୁଡ଼ା ଡିସାରି ପାଖରେ ନେଇଥିଲୁ। ରାତି 8ଟାରେ ମରିଗଲା। ଆଉ କ'ଣ କରିବା, ପଇସା ପତ୍ର ତ ନାହିଁ, ଆଉ କ'ଣ କରିବୁ? 30 କିଲୋମିଟର ପରେ ହବ।
ଶବକୁ ଭାରରେ ବୋହିଲେ 30 କିଲୋମିଟର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣା ପଛର କାରଣ ଯାହା ହେଉନା କାହିଁକି, କିନ୍ତୁ ସାମ୍ନାକୁ ଯେଉଁ ଚିତ୍ର ଆସିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏଠି ପ୍ରଶ୍ନ ଉଠୁଛି, କେଉଁ ଅବସ୍ଥାରେ ମାଥିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମୁଡ଼େ? ତାଙ୍କ ଦେହ ସେତେବେଳେ କେତେ ଖରାପ ଥିଲା? ଅନ୍ୟ ଡାକ୍ତରଖାନାକୁ ରେଫର କରିବା ପରିବର୍ତ୍ତେ କାହିଁକି ତାଙ୍କୁ ମାଥିଲି ହସ୍ପିଟାଲର ଡାକ୍ତର ଫେରାଇ ଦେଇଥିଲେ? ଏସବୁ ଏବେ ତଦନ୍ତ ସାପେକ୍ଷ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମାସେ ଧରି ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟ ସଂଗ୍ରହ ଅଭିଯାନର ସମୀକ୍ଷା କରିଥିଲେ ନବୀନ। ନିର୍ଦ୍ଧାରିତ ସମୟରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇନଥିବାରୁ ସଦସ୍ୟତା ଅଭିଯାନକୁ 3 ସପ୍ତାହ ବୃଦ୍ଧି କରାଯାଇଛି।
ବିଜୁ ଜନତା ଦଳ ଓଡ଼ିଆଙ୍କ ସେବା ଓ ତାଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ। ତେଣୁ ଏହାକୁ ଆଗେଇ ନେବାକୁ ସମାଜ ସେବାରେ ସାମିଲ ହେବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବନୀକରଣ ଓ ରକ୍ତଦାନ ଆଦି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନବୀନ କହିଛନ୍ତି। ଗୁରୁବାର ବିଜେଡି ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯୋଗଦେଇ କର୍ମୀଙ୍କୁ ସେବାର ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ମାସେ ଧରି ଚାଲିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ଚଳିତ ବର୍ଷ ୱାର୍ଡ ସ୍ତରରେ ପହଞ୍ଚିଥିଲା। ଆଗାମୀ ଦିନରେ ସମାଜସେବାକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଦଳୀୟ ନେତା।
ମୁଁ ଚାହେଁ ଆମ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମର ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ମୋ ପରିବାରର ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟା ତିନିଟା ଜିନିଷ ସେ କହିଲେ। ସେଥିରେ ପରିବେଶ, ସେଥିରେ ସ୍ୱାସ୍ଥ୍ୟ ଆଉ ବିପନ୍ନ ଓଡ଼ିଆ ଯେଉଁମାନେ ଦେଶ ଆଉ ବିଦେଶରେ, ସେମାନଙ୍କ ସହାୟତା ପାଇକି ଆଗାମୀ ଦିନରେ ତାର ପୁରା ରୂପରେଖା ଜୋରରେ ଆସିବ।
ଆମର ଯେଉଁ ପଦଯାତ୍ରାର ମୂଳ ଲକ୍ଷ୍ୟ, ଯେଉଁଟା ଆମର ସରକାରଙ୍କର ଯେତିକି ଯୋଜନା ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ତାହା ସଫଳ ହୋଇଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ଏଇ ମିଟିଂକି ଆସି ସଫଳ ଆସିଥିବାରୁ ଆଜି ବହୁତ ଏ ସଫଳ ମିଟିଂ ସଫଳ ହୋଇଛି।
ପଦଯାତ୍ରା ସରିବା ପରେ ସଦସ୍ୟତା ସଂଗ୍ରହ ଅଭିଯାନର ସମୀକ୍ଷା କରିଛନ୍ତି ବିଜେଡି ସଭାପତି। ଦଳର ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିବା ସଦସ୍ୟତା ଅଭିଯାନ ଗୁରୁବାର ଶେଷ ହେବାକୁ ଥିବାବେଳେ ଏହା ଆଉ 3 ସପ୍ତାହ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ଧାର୍ଯ୍ୟ 70 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ପ୍ରୟାସ କରିବ ଦଳ। ଏଯାଏଁ 41 ଲକ୍ଷରୁ ଅଧିକ ସଦସ୍ୟ ଯୋଡ଼ି ହୋଇଥିବା ବେଳେ ମୟୂରଭଞ୍ଜ, ଯାଜପୁର ଓ ବାଲେଶ୍ୱର ଜିଲ୍ଲା ଭଲ ପ୍ରଦର୍ଶନ କରିଥିବା ଦଳର ବରିଷ୍ଠ ନେତା କହିଛନ୍ତି।
ଆଜି ପଦଯାତ୍ରାରେ ବି ଅନ୍ତିମ ଦିନ ଥିଲା ଏବଂ ତାକୁ ସାରିକି ଆସିଲା ପରେ ତାଙ୍କୁ ଆମେ ଅବଗତ କରେଇଲୁ ଯେ ଯେଉଁ ଆଲୋଚନାର ନିଷ୍କର୍ଷ, ଏବଂ ତାପରେ ସେ ତାଙ୍କର ଆଡ଼ଭାଇସ୍ ଦେଲେ ଏବଂ ସଜେସନ୍ ଦେଲେ ଏବଂ ଯେଉଁ ଯେଉଁ ଅବଜର୍ଭର କି ଅନ୍ୟ ଯେଉଁମାନେ ଟିକେ କମ୍ ସଂଖ୍ୟା ହେଇଛି ଯେଉଁ କାରଣ ଯୋଗୁଁ ହଉ, ତାଙ୍କୁ କହିଲେ ଯେ ଏଗୁଡ଼ିକ ଉନ୍ନତି ଆହୁରି ଇମ୍ପ୍ରୁଭ୍ କରିବା ପାଇଁ।
ସେପ୍ଟେମ୍ବର 2 ତାରିଖରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ନିକଟତର ହେବା ସହିତ 5T ଓ ମୋ ସରକାର ପରି କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମଗିରିରେ ଗାନ୍ଧୀ ସଂକଳ୍ପ ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଆୟୋଜିତ ପଦଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମଗିରିରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ସହର ପରିକ୍ରମା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଉପାସନା ମହାପାତ୍ରଙ୍କ ସମେତ ହଜାର ହଜାର ସମର୍ଥକ ଏହି ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ସାମିଲ ହୋଇଥିଲେ। ବ୍ରହ୍ମଗିରି ବ୍ଲକ ଛକରୁ ବାହାରିଥିବା ଏହି ପଦଯାତ୍ରା ଧାବା ଛକ ଯାଏ ଚାଲିଥିଲା। ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଜେପାଲ ସହ ରାଜ୍ୟ ସରକାରଙ୍କ ବୁଝାମଣା। ମହିଳା ସଶକ୍ତିକରଣ, କୃଷି ଉତ୍ପାଦନ ବୃଦ୍ଧି, ଦାଦନ ଶ୍ରମିକ ସମସ୍ୟା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଗବେଷଣା ଭିତ୍ତିକ ସହଯୋଗ ଉପରେ ଗୁରୁତ୍ୱ। ଓଡ଼ିଶା ସରକାର ଏବଂ Abdul Latif Jameel Poverty Action Lab ବା ଜେପଲ ଦକ୍ଷିଣ ଏସିଆ ମଧ୍ୟରେ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଗବେଷଣା ଲବ୍ଧ ତଥ୍ୟର ଉପଯୋଗ ପାଇଁ ଏକ ବୁଝାମଣାପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଖାରବେଳ ଭବନଠାରେ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଜେପଲର ଦକ୍ଷିଣ ଏସିଆ ପକ୍ଷରୁ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶୋଭିନୀ ମୁଖାର୍ଜୀ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲେ। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅନୁରୂପ ଏହି ବୁଝାମଣାପତ୍ର ନୀତି ନିର୍ଦ୍ଧାରଣରେ ଗବେଷଣା ଭିତ୍ତିକ ସହଯୋଗ ଯୋଗାଇ ଦେବାକୁ ସକ୍ଷମ ହେବ। ଏହି ସହଯୋଗ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାବାସୀଙ୍କର କର୍ମବର୍ଦ୍ଧିଷ୍ଣୁ ଆଶା ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ହେଉଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।